ଆରପାରିକୁ ଚାଲିଗଲେ ଘରର ମୁଖିଆ। ପରିବାର ପାଟିରେ ଦାନା ଦେବାକୁ ଆଉ ରହିଲେନି କେହି ବି ରୋଜଗାରିଆ। ଆଉ ଫଳରେ ଅସହାୟ ହୋଇଯାଇଛି ପୁରା ପରିବାର। ଘର କେମିତି ଚଳିବ, କ'ଣ ଖାଇବେ, କ'ଣ ପିନ୍ଧିବେ, ପିଲା କେମିତି ପାଠ ପଢ଼ିବେ, ଏବେ ସେଇ ଚିନ୍ତାରେ ପରିବାର ସଦସ୍ୟ। ଘରର ରୋଜଗାରିଆ ମଣିଷର ପରଲୋକ ପରେ ପୁରା ପରିବାର ଉପରେ ଘୋଟି ଆସିଛି ଦୁଃଖର କଳା ବାଦଲ। ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଆଉ ତିନି ଝିଅ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ପଞ୍ଚାୟତ ପକ୍ଷୋଟ ଗ୍ରାମର ନାରାୟଣ ସେଠୀ ଗତ 10 ତାରିଖ ଦିନ ଗଛରୁ ପଡ଼ି ପ୍ରାଣ ହରାଇବା ପରେ ଏବେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ନାରାୟଣ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ସାଇକେଲରେ ବୁଲି ବୁଲି ମାଛ ବେପାର କରୁଥିଲେ ଆଉ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ପତ୍ନୀ ଗୀତାଞ୍ଜଳି, ତିନି ଜଣ ଝିଅ, ବୃଦ୍ଧା ବାପା ଆଉ ମା। କେବଳ ଘରଡିହ ଜମିଖଣ୍ଡକୁ ଛାଡ଼ିଦେଲେ ତାଙ୍କର ଆଉ କିଛି ବି ନାହିଁ। ମୁଣ୍ଡ ଗୁଞ୍ଜିଥିବା ଘରର ଅବସ୍ଥା ବି ଅତି ଶୋଚନୀୟ। ଆଉ ଅର୍ଥାଭାବରୁ ଘରଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି। ଦୁଆର ବନ୍ଧରେ କବାଟ ବଦଳରେ ଜରିପାଲ ଟଙ୍ଗା ହୋଇଛି, ଆଉ ଝରକାରେ ବନ୍ଧା ହୋଇଛି ଛିଣ୍ଡା ଲୁଗା। ରୋଷେଇ ଘରର ଅବସ୍ଥା ତ ନ କହିବା ଭଲ। ପ୍ରାୟ 10 ବର୍ଷ ତଳେ ମୋ କୁଡ଼ିଆ ଯୋଜନାରେ ମିଳିଥିବା ଘରଟି ଏବେ ଅଧପନ୍ତରିଆ। ପରିବାର ଚଳାଉଥିବା ନାରାୟଣ ଅଧା ବାଟରେ ଛାଡ଼ି ଚାଲିଯିବା ପରେ ତାଙ୍କୁ ପୁରା ପରିବାର ଝୁରୁଛି। ପତ୍ନୀ, ବୁଢ଼ୀ ମା ଏବଂ ତିନି ଝିଅଙ୍କ ଆଖିରୁ ଲୁହ ଶୁଖୁନି। ଆଗକୁ କେମିତି ଏ ପରିବାର ଚଳିବ, ବୁଢ଼ୀ ମାଙ୍କ ଔଷଧ ପାଇଁ ଟଙ୍କା କୋଉଠୁ ଆସିବ, ତିନି ଝିଅ କେମିତି ପାଠ ପଢ଼ିବେ, ସେଇ ଚିନ୍ତାରେ ଏବେ ପତ୍ନୀ ଗୀତାଞ୍ଜଳି। ନାରାୟଣଙ୍କ ମୃତ୍ୟୁ ପରେ ତାଙ୍କୁ ମିଳୁଥିବା 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମଧ୍ୟ ଆଗକୁ ବନ୍ଦ ହେଇଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 25 କେଜି ଚାଉଳରୁ କଟିଯିବ 5 କେଜି, ଆଉ 20 କେଜି ମିଳିବ। ଆଉ ଏମିତିରେ କେମିତି ଗୁଜୁରାଣ ମେଣ୍ଟିବ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ଏହି ପୁରା ପରିବାର।
ମୁଁ କ'ଣ କରିବି? ମୁଁ ତିନି ତିନିଟା ଛୁଆ ଚଳିବି କେମିତି? ମୋ ଛୁଆ ପାଠ ପଢ଼ିବେ କେମିତି? ଜମିବାଡ଼ି କିଛି ନାହିଁ, କ'ଣ କରିବି? ସରକାର ତରଫରୁ ଯାହା କିଛି ସାହାଯ୍ୟ କରନ୍ତୁ। ଆଉ ଘର ତ ନାହିଁ। ଘର ମୋ କୁଡ଼ିଆ ଗୋଟା ମିଳିଥିଲା, ଅଧା କାମ ହେଇକି ପଡ଼ିଛି, କିଛି କମ୍ପ୍ଲିଟ୍ ହେଇନି। କ'ଣ କରିବି ଆଉ?
ବାପା ତ ଚାଲିଗଲେ, ଆଉ ସିଏ ଆମକୁ ସବୁ ଦାୟିତ୍ୱରୁ ଉଦ୍ଧାର କରୁଥିଲେ। ଆଉ ଆମର ଘର ଗୋଟେ ଅଛି, ଆଉ ସେ ଘର ଲୋନ୍ କରିକି ତିଆରି କରିଥିଲେ, ସବୁ ଅଧା ହେଇଯାଇଛି, ସମ୍ପୂର୍ଣ୍ଣ ବି ହେଇନି। ଆପଣ କ'ଣ ଟିକେ କରିବେ। ଆଉ ଆମେ ତ ଝିଅ ପିଲା, ଆଉ ଆମେ ଆଗକୁ କେମିତି ବଢ଼ିବୁ? ଆପଣମାନେ ଟିକେ ଆମକୁ ସାହାଯ୍ୟ କରିବେ। ଆଉ
ସାନ ପୁଅ ତ ମରିଗଲା, ଜମିବାଡ଼ି ନାହିଁ, ଆଉ ଯାଇ ଯାଇ ମାଛ ଫାଛ ବେପାର କରିକି ସେମିତି କରି ଚଳାଉଥିଲା, ଆଉ ସେ ଚାଲିଗଲା। ସେ ବୋଉଟି ଏଇନା ହଇରାଣ, ପିଲା ଛୁଆ ତିନୋଟି ହଇରାଣ, ଆଉ ଜମିବାଡ଼ି ନାହିଁ। ଏଇଭଳି ପରିସ୍ଥିତିରେ ଆମେ କେମିତି ବଞ୍ଚିବୁ? ସରକାର ଯଦି ଟିକେ କିଛି ଅନୁଦାନ କରନ୍ତି ତାହେଲେ ଆମେ ଚଳିବୁ। ସେଇ ମାଛ ଫାଛ ବେପାର କରେ, ଆକୁ ତାକୁ ଧରିକିରି କରି ଚଳନ୍ତି। ଆଉ
ଆପଣ ତ ଦେଖିନାହିଁ ଯୋଉଦିନ ଲାଷ୍ଟ କେବେ ଦେଖିଥିଲେ ମଲା ପୂର୍ବରୁ?
ମଲା ପୂର୍ବରୁ 2-4 ଦିନ ଆଗରୁ ଦେଖା ହେଇଥିଲା।
ଆପଣଙ୍କୁ ପଚାରେ ସବୁ କଥା କ'ଣ ଭଲ ମନ୍ଦ?
ନାଇଁ, ମୋତେ କିଛି ପଚାରିନି, ସେ ତାର ଯାହା ଯେମିତି କରେ। ଆଉ
ପଡ଼ିକି ମରିଗଲା, ତାର ତିନିଟା ଝୁଅ, ଆଉ କେମିତି ଜମିବାଡ଼ି ଆମର ନାହିଁ, ଆମେ ଭୂମିହୀନ ଘର। ଆଉ ସେ ଚଳଉଥିଲା, ମେଡ଼ିକାଲ ନେଇ ଯାଉଥିଲା। ମୁଁ ଆଉ କାହା ସାଙ୍ଗେ ଚଳିବି? ମୋତେ କିଏ ପଡ଼ା ପଡ଼ୋଶୀ ନେବେ?
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏ ପରିବାର ମୁହଁରେ କେବଳ ଗୋଟିଏ କଥା ଯେ ଆମେ ଏବେ କେମିତି ଚଳିବୁ। ଆରପାରିକୁ ଚାଲିଗଲେ ଘରର ମୁଖିଆ, ପରିବାର ପାଟିରେ ଏବେ ଦାନା ଦେବାକୁ କେହି ବି ନାହିଁ। ରୋଜଗାରିଆ ପୁଅ ଚାଲିଗଲା, ଆଉ ପରିବାର ଉପରେ ଘୋଟି ଆସିଛି ଦୁଃଖର କଳା ବାଦଲ। ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଆଉ ତିନି ଝିଅ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ ପକ୍ଷୋଟ ଗ୍ରାମର ଏହି ପରିବାର ଏବେ ସାହାଯ୍ୟ ଅପେକ୍ଷାରେ। ଗ୍ରାମର ନାରାୟଣ ସେଠୀ ଗତ 10 ତାରିଖରେ ଗଛରୁ ପଡ଼ି ପ୍ରାଣ ହରାଇଛନ୍ତି। ଆଉ ଘରର ରୋଜଗାରିଆ ପୁଅକୁ ହରାଇ ଏହି ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ସାହାଯ୍ୟ ଭିକ୍ଷା କରିଛନ୍ତି ପରିବାର ସଦସ୍ୟ। କେମିତି ଚଳିବେ, ପିଲାମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ସେମାନେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଏହି ଫୋନ୍ ପେ ଆପଣଙ୍କ ଟିଭି ସ୍କ୍ରିନ୍ରେ ସେଇ ନମ୍ବର ଆମେ ରଖିଛୁ, 9938614224। ଏହି ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ଯେକୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଫୋନ୍ପେ ନମ୍ବରରେ ସେମାନଙ୍କୁ ସାହାଯ୍ୟ କରିପାରିବେ।